ଆଜି ପ୍ରତିବର୍ଷ ପରି ଚଳିତ ବର୍ଷ ଈଶ୍ୱର ଆର୍ଟସ ଏବଂ କ୍ରାଫ୍ଟ ସୋସିଆଲ ଫାଉଣ୍ଡେସନ ତରଫରୁ ରଙ୍ଗାରଙ୍ଗ ନୃତ୍ୟ, ପୁରସ୍କାର ବିତରଣ, କବିତା ପାଠ, ଅତିଥିମାନଙ୍କ ଦ୍ୱାରା ଉଦ୍ବୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମଞ୍ଚ ଉପରେ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଈଶ୍ୱର ଫାଉଣ୍ଡେସନ ମୁଖ୍ୟଙ୍କ ପିତାମାତା ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହୁ, ସମାଜସେବୀ ଡକ୍ଟର ପ୍ରଭାସ ପ୍ରଧାନ, କବୟିତ୍ରୀ ଅଭିଲିପ୍ସା ପ୍ରିୟଦର୍ଶିନୀଙ୍କ ଦ୍ୱାରା ସ୍ୱରଚିତ କବିତା ପାଠ, ମୂଲ୍ୟବାନ ଉପଦେଶ, ସର୍ବୋପରି ଶିକ୍ଷାବିତ୍ ପ୍ରଫେସର ଡକ୍ଟର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଫାଉଣ୍ଡେସନ ବିଷୟରେ ଅନେକ ମୂଲ୍ୟବାନ ଉପଦେଶ ଦେଇଥିଲେ। ନିଜେ ଈଶ୍ୱର ସାର୍ ତାଙ୍କର ସହଧର୍ମିଣୀଙ୍କ ସହ ବୟୋଜ୍ୟେଷ୍ଠ କୈଳାସ ଚନ୍ଦ୍ର ସାହୁଙ୍କ ଦ୍ୱାରା ବିଜୟୀ ପ୍ରତିଯୋଗୀ ଯଥା ନୃତ୍ୟ, ସାଧାରଣ ଜ୍ଞାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସମାଜସେବୀ ବାଉରୀବନ୍ଧୁ ସେଠୀ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ସାମୂହିକ ଫଟୋ ଉତ୍ତୋଳନ କରାଯାଇ ଉଦଯାପନ କରାଯାଇଥିଲା। Bureau report, Odisha.